ରଙ୍ଗତୂଳୀ କଳାକାର ସଂଘର ବୈଠକ ଅନୁଷ୍ଠିତ। ରାସଗୋବିନ୍ଦପୁର ବ୍ଲକ ସାନମାଣିଦା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବେଣାସୋଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସର ମଧ୍ୟରେ ରଙ୍ଗତୂଳୀ କଳାକାର ସଂଘ ରାସଗୋବିନ୍ଦପୁର ବ୍ଲକ ଶାଖା, ଜିଲ୍ଲା ମୟୂରଭଞ୍ଜ ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଅଛି। ଉକ୍ତ ବୈଠକରେ ସାନମାଣିଦା ଗ୍ରାମ ପଞ୍ଚାୟତର ରଙ୍ଗତୂଳୀ କଳାକାର ଶ୍ରୀ ଭବାନୀ ଶଙ୍କର ଦାସଙ୍କ ଅଧ୍ୟକ୍ଷତାରେ ଉକ୍ତ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଉକ୍ତ ବୈଠକରେ ଅତିଥି ଭାବେ ମୟୂରଭଞ୍ଜ ଜିଲ୍ଲାର ବରିଷ୍ଠ ରଙ୍ଗତୂଳୀ କଳାକାର ଓ ରଙ୍ଗତୂଳୀ କଳାକାର ସଭାପତି ଶ୍ରୀ ଲଗେନ୍ଦ୍ର ମୁର୍ମୁ ଯୋଗଦାନ ଦେଇ ରାସଗୋବିନ୍ଦପୁର ବ୍ଲକ ଶାଖା ତରଫରୁ ଆସିଥିବା ରଙ୍ଗତୂଳୀ କଳାକାରମାନଙ୍କୁ ଧନ୍ୟବାଦ ଦେବା ସହ ତାଙ୍କ ସହିତ ଆଲୋଚନା କରିଥିଲେ। ଆଗାମୀ ଦିନରେ ରଙ୍ଗତୂଳୀ କଳାକାରମାନେ କେମିତି ବ୍ଲକ, ଜିଲ୍ଲା ଓ ରାଜ୍ୟ ସ୍ତରରେ ମାନ୍ୟତା ପାଇବେ, ତତ୍ ସହିତ ରଙ୍ଗତୂଳୀ କଳାକାରମାନେ କେମିତି ତାଙ୍କର ପାରିଶ୍ରମିକ ଅନୁସାରେ ସଠିକ୍ ପ୍ରାପ୍ୟ ପାଇବେ, ଏହିସବୁ ବିଷୟରେ ଆଲୋଚନା କରିଥିଲେ। ଏବଂ ବୈଠକରେ ରଙ୍ଗତୂଳୀ କଳାକାରମାନଙ୍କ ତରଫରୁ ଶ୍ରୀ ଲକ୍ଷ୍ମଣ ବାସ୍କେ ମଧ୍ୟ ନିଜର ଅଭିଭାଷଣ ପ୍ରଦାନ କରିବା ସହିତ ବୈଠକକୁ ସମାପ୍ତ କରିଥିଲେ। ରାସଗୋବିନ୍ଦପୁରରୁ ତାନ ହାସଦାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।